ନୂଆବର୍ଷ ଜୀବଜନ୍ତୁଙ୍କ ମେଳରେ ବାଘ ହେଉ କି ଭାଲୁ ହେଉ ଅବା ହାତୀ, ସବୁଠି ଦେଖିବାକୁ ମିଳିଥିଲା ପର୍ଯ୍ୟଟକଙ୍କ ଭିଡ଼। ନୂଆବର୍ଷରେ ଦୁଇଟି କଳା ବା ମେଲାନିଷ୍ଟକ୍ ବାଘକୁ ସର୍ବସାଧାରଣଙ୍କ ପାଇଁ ଏନକ୍ଲୋଜରକୁ ଆଣି ପର୍ଯ୍ୟଟକଙ୍କୁ ଆଉ ଟିକେ ଆକର୍ଷିତ କରିଥିଲେ କର୍ତ୍ତୃପକ୍ଷ। ବାଘୁଣୀ ରେଣୁକା ସହ ପ୍ରଥମ ଥର ପାଇଁ ଲୋକଙ୍କ ସମ୍ମୁଖକୁ ଆସିଥିବା ତାର ଏଇ ଦୁଇ ମେଲାନିଷ୍ଟକ୍ ମହାବଳ ବାଘ ଛୁଆଙ୍କୁ ଦେଖି ପର୍ଯ୍ୟଟକ ମଧ୍ୟ ବେଶ୍ ଆନନ୍ଦିତ।
ये बहुत खुशी हो रहा है। अभी नया नया टाइप का जो टाइगर लोग आ रहे हैं इधर से, बहुत सारे टाइगर रखे हैं इधर। बहुत अच्छा लग रहा है इधर आने से। बच्चा बच्चा लेके सबके पूरा फैमिली के साथ घूमने से बड़ा मज़ा आ रहा है इधर।
ନନ୍ଦନକାନନ ଗୋଟେ ଚିଡ଼ିଆଖାନା, ସେଠି ସବୁ ବାଘ ଭାଲୁ ସବୁ ନେଚର୍ସ ସେଠି ଦେଖିବା ପାଇଁ ଆସିଛୁ ଆମେ। ମୋ ସାଙ୍ଗମାନଙ୍କ ସହିତ ଆସିଛି ଆଜି ନୂଆ ବର୍ଷରେ ବୁଲିବା ପାଇଁ, ବହୁତ ଖୁସି ଲାଗୁଛି।
ସେପଟେ ପର୍ଯ୍ୟଟକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ପ୍ରବେଶ ପଥରୁ ଆରମ୍ଭ କରି ଜୀବଜନ୍ତୁଙ୍କ ଏନକ୍ଲୋଜର ପର୍ଯ୍ୟନ୍ତ ସିସିଟିଭି ଲଗାଯାଇଥିଲା। ବରିଷ୍ଠ ଅଧିକାରୀ ଏହାର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରିଥିଲେ। ବୋଟିଂ ଅଞ୍ଚଳରେ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ଓଡ୍ରାଫ୍ ୟୁନିଟ୍କୁ ନିୟୋଜିତ କରାଯାଇଥିଲା।
ପର୍ଯ୍ୟଟକମାନଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି ନନ୍ଦନକାନନରେ। ତାଙ୍କର ସୁରକ୍ଷା, ମେନଲି ତାଙ୍କ ସୁରକ୍ଷା କିଭଳି ଭାବରେ ସେ ସୁରୁଖୁରୁରେ ଟିକଟ କରିପାରିବେ, ତେଣୁକରି ଆମେ ଏକ୍ସଟ୍ରା 10ଟା କାଉଣ୍ଟର ବି ଖୋଲା ହେଇଛି। ତା ସଙ୍ଗେ ସଙ୍ଗେ ତାଙ୍କର ସୁରକ୍ଷା ବ୍ୟବସ୍ଥା ପାଇଁ ପୋଲିସ ପେଟ୍ରୋଲିଂର ବ୍ୟବସ୍ଥା କରାଯାଇଛି ଏବଂ ପ୍ରତ୍ୟେକ ଛକ ଜାଗାରେ ଯେଉଁଠି ଚୋରି ସମ୍ଭାବନା ଅଧିକ, ସେଠି ପୋଲିସ ମୁତୟନ କରାଯାଇଛି।
ନନ୍ଦନକାନନରୁ କ୍ୟାମେରା ପର୍ସନ ରୋହନ ଦାସଙ୍କ ସହ ଅରିନ୍ଦମ ଦାସ, ଓଟିଭି।